ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number one food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଭଞ୍ଜନଗରର ଶିବାନନ୍ଦ ସାହିକୁ। ସେଠି ଆମକୁ ଜଣେ ଦାଦା, ଜଣେ ନାନୀ ଆଉ ଜଣେ ଭାଉଜ ନିମନ୍ତ୍ରଣ କରିଛନ୍ତି। ସେମାନେ ଆମକୁ ଶୁଖୁଆ ସହିତ ପାମ୍ପଡ଼ ମିଶାଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖାଇବେ। ତ ଚାଲନ୍ତୁ ଯିବା ଶିବାନନ୍ଦ ସାହି। ସାର୍ ନମସ୍କାର, ନାନୀ ନମସ୍କାର, କେମିତି ଭଲ ଅଛନ୍ତି?
ହଁ, ନମସ୍କାର। ହଁ, ଭଲ ଠାକୁର।
ଆଜ୍ଞା, ଇଏ ହେଉଛନ୍ତି ଆମର ଶିବାନନ୍ଦ ସାହିର ସନ୍ତୋଷ କୁମାର ତିଆଡ଼ି ଆଉ ତାଙ୍କର ମିସେସ୍ ରୀତାରାଣୀ ମହାପାତ୍ର। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ। ନାନୀ, କ'ଣ ଆଜି ବନେଇକି ଦେଖେଇବେ ଆମକୁ?
ଶୁଖୁଆ ପାମ୍ପଡ଼ ଭଜା।
ଶୁଖୁଆ ପାମ୍ପଡ଼ ଭଜା, ମାନେ ଏଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଆଉ ପାମ୍ପଡ଼, ସେଇଟା ଗୋଟେ ମାନେ ଆଇଟମ୍, ମାନେ କେମିତି ମୁଁ ବୁଝିପାରୁନି, କେମିତି କ'ଣ ମିଶେଇ ମାସେଇ ଭାଜିବେ ନା କ'ଣ କରିବେ?
ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା। ନାଇଁ, ସେଇଟା ମସଲା ଦେଇ କରାହବ ଆଉ ପାମ୍ପଡ଼ ହବ।
ଆଜ୍ଞା,
ତମେ ଆସ, ଦେଖିବ।
ସବୁ ରେଡ଼ି କରିଦେଇଛନ୍ତି ଆପଣ?
ସବୁ ରେଡ଼ି କରିଦେଇଛି।
ଆଚ୍ଛା, ତାହେଲେ ସବୁ ରେଡ଼ି କରିଦେଇଛନ୍ତି। ମୁଁ ଆଗ କହିଦିଏ, ସିଏ ଜଣେ ଟିଚର ଅଛନ୍ତି ଆଉ ସାର୍ ଜଣେ ଆଡ଼ଭୋକେଟ୍ ବି ଅଛନ୍ତି। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଏଇ ଯେଉଁ ଆଇଟମ୍ଟା ନାନୀ କହିଲେ ସେଇଟା କରିକି ଦେଖେଇବେ। ତ ଯିବା ଚାଲନ୍ତୁ। ନାନୀ, ସବୁ ରେଡ଼ି ଅଛି ତ?
ହଁ, ଚାଲନ୍ତୁ।
ଚାଲନ୍ତୁ ତାହେଲେ। ତ ରୀତା ନାନୀ ଗୋଟେ ଯେଉଁ ଇଣ୍ଟରେଷ୍ଟିଂ ଆଇଟମ୍ଟା ଆଜି ବନେଇବେ, ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ପାଇଁ ସବୁ ଜିନିଷ ଆଣିକି ବଢ଼ିଆ ଭାବରେ ସଜେଇକି ରଖିଦେଇଛନ୍ତି। ଆଚ୍ଛା ନାନୀ, କ'ଣ କ'ଣ ରଖିଛନ୍ତି ମୋତେ କହିଲେ?
ପାମ୍ପଡ଼, ଚିଙ୍ଗୁଡ଼ି ଶୁଖୁଆ, ହଳଦୀ, ବାଦାମ ଭଜା, ଚିନି, ପିଆଜ କଟା, ଟମାଟୋ ପ୍ୟୁରି, ତେଲ, ସୋରିଷ ବଟା, ଗାଜର, ଲୁଣ, ଧନିଆ ପତ୍ର କଟା, ମଟର, କ୍ୟାପ୍ସିକମ୍ କଟା ଆଉ କଞ୍ଚା ଲଙ୍କା କଟା।
ଆଜ୍ଞା, ରାଇଟ୍, ହୁଁ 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 ଆଜ୍ଞା, ଆଚ୍ଛା, ଆଜ୍ଞା, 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 ଆଚ୍ଛା। ମୋତେ କହିଲେ ଚିଙ୍ଗୁଡ଼ି କେତେ ରଖିଛନ୍ତି ଆପଣ?
ସେଇଟା 50 ଗ୍ରାମ।
50 ଗ୍ରାମ। ଆଚ୍ଛା, ଏଇଟା କେଉଁ ପାମ୍ପଡ଼?
ଏଇଟା ବିରି ପାମ୍ପଡ଼।
ବିରିର ପାମ୍ପଡ଼। ଯେଉଁ କହିଲେ ଚିଙ୍ଗୁଡ଼ି ଶୁଖୁଆ ଆଉ ପାମ୍ପଡ଼ ଭଜା, ଏଇଟା କେମିତି କ'ଣ ହେବ? ମାନେ ମୁଁ ବୁଝିପାରୁନି, ପାମ୍ପଡ଼ଟାକୁ ଚିଙ୍ଗୁଡ଼ିରେ ପକେଇକି ଭାଜିବେ ନା କ'ଣ ମାନେ?
ନାଇଁ, ଆମେ ମସଲା ଦେଇକିରି ଚିଙ୍ଗୁଡ଼ିଟାକୁ ଭାଜିକିରି ୟା ଭିତରେ ପୁର ଦେଇକିରି ତାକୁ ରୋଲ୍ କରିକିରି ଆଉ ଥରେ ଭାଜିବା।
ଆଉ ଆଜ୍ଞା, ଗୋଟେ ପାମ୍ପଡ଼ଟାର ରୋଲ୍ ହେବ।
ହଁ।
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କେମିତି କ'ଣ କରିବେ ପ୍ରୋସିଜିଅରଟା?
ହଁ, ପ୍ରଥମେ ତେଲ ପକାଇବା ଆମେ।
ଆଜ୍ଞା, ଆଗ ତାହେଲେ ଚୁଲିଟା ଲଗେଇବା।
ହଁ, ଚୁଲିଟା ଲଗେଇବା। ଡିଉସ୍, ଏବେ ଟିକେ ତେଲ ଦିଅ।
ଆଜ୍ଞା, ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ବି ସୁସ୍ଥ ରୁହେ। ଏଇଟା କେତେ ପଡ଼ିବ ନାନୀ?
ଏଇଟା 2 ଚାମଚ ପକା।
2 ଚାମଚ ତେଲ ପଡ଼ିଯିବ ନା? ତାପରେ
ତାପରେ ଚିଙ୍ଗୁଡ଼ିଟା ଦିଅ। ତାପରେ ଲୁଣ ଟିକେ ଦିଅ।
ଲୁଣ ପଡ଼ିଯିବ।
ହଳଦୀଟା ଟିକେ ଦିଅ। ଟିକେ ଭଜା ହେଇଗଲା ପରେ ତାକୁ ଆମେ କାଢ଼ିଦେବା।
ଆଜ୍ଞା
ଏବେ ହେଇଗଲା, ଆମେ କାଢ଼ିଦେବା ତାକୁ।
ଆଜ୍ଞା,
ଏବେ ମୋତେ ତେଲଟା ଦିଅ, ଆମେ ମସଲା ଆରମ୍ଭ କରିବା।
ତେଲଟା ଦେବି। ଏବେ କେତେ ପଡ଼ିବ ତେଲ?
ଏବେ ସେଇ 2 ଚାମଚ ଆମେ ତେଲ ପକାଇବା।
ତାପରେ ଚିନି ପଡ଼ିବ।
ଚିନିଟା ଦିଅ। ଅଳ୍ପ ଟିକିଏ ଚିନି ତାକୁ ପକାଇବା।
ଆଚ୍ଛା ନାନୀ, ଚିନି ତ ପ୍ରାୟ ବ୍ରାଉନ୍ ହେଇଗଲାଣି, ଏବେ କ'ଣ କରିବା?
ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ପିଆଜଟା ଦିଅ,
କେତେ ପିଆଜ ରଖିଛନ୍ତି କାଟିକି?
ଗୋଟେ ପିଆଜ। ତାପରେ କଞ୍ଚା ଲଙ୍କାଟା ଦିଅ, ଲଙ୍କା କଟା।
କଞ୍ଚା ଲଙ୍କା, ଆଜ୍ଞା,
ତାପରେ ଗାଜରଟା ଦିଅ, ଗାଜର ପକାଇବା।
ଗାଜର ନିଅନ୍ତୁ, ମିଠା ମିଠା ଟିକେ ଲାଗିବ। ତାପରେ
ତାପରେ ବାଦାମ ମଞ୍ଜି ଟିକେ ଦିଅ।
ବଢ଼ିଆ ମସଲାଟା ତିଆରି ହେଉଛି ତାହେଲେ। ଆଉ ସବୁ ପ୍ରକାରର ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି।
ମଟର ଦିଅ, ଛଡ଼ା ମଟର।
ମଟର ନିଅନ୍ତୁ,
କ୍ୟାପ୍ସିକମ୍ଟା ତାପରେ ଦିଅ।
ତାପରେ କ୍ୟାପ୍ସିକମ୍।
ଏବେ ଭଜାଟା ହେଇଗଲା, ମୋତେ ଟମାଟୋ ବଟାଟା ଦିଅ।
ଆଜ୍ଞା, ଟମାଟୋ ଯେଉଁ ପ୍ୟୁରିଟା ଆପଣ ବନେଇଛନ୍ତି ନା, ହୋମମେଡ଼୍, ନିଅନ୍ତୁ।
ହଁ, ଯେହେତୁ ଚିନିଟା ଆମେ ପକେଇଛେ, ଟମାଟୋଟା ପକେଇଲେ ଖଟା ମିଠାଟା ଭଲ ଲାଗିବ।
ଆଜ୍ଞା। ତ ଟିକେ ଖଟା ମିଠା ଏଇନା ଟିକେ ଆସିଯିବ। ରାଇଟ୍।
ତାପରେ ସୋରିଷ ବଟାଟା ଦିଅ।
ସୋରିଷ ବଟାଟା ନିଅନ୍ତୁ। ପ୍ରାୟତଃ ଆମର ମସଲା ମସଲି ସବୁ ପଡ଼ିଗଲା। ତାହେଲେ ଏଥର ଲୁଣ ଟିକେ ପଡ଼ିବ।
ଲୁଣଟା ଟିକେ ଦିଅ, କାରଣ ଏ ମସଲା ପାଇଁ ଲୁଣ ଟିକେ ପଡ଼ିବ।
ଆଜ୍ଞା।
ଏଇଟା ଟିକେ ଆଉ ମୋଟା ହେଇଗଲେ, ପାଣି ଅଂଶଟା ତାର ମରିଗଲେ ଚିଙ୍ଗୁଡ଼ି ଶୁଖୁଆଟା ପକା ହେବ।
ମରିଗଲେ।
ମସଲା ଏଥର ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ା ଦିଅ, ତା ଭିତରେ ପକେଇଦେବା।
ଯେଉଁ ଚିଙ୍ଗୁଡ଼ି ଭାଜିଥିଲେ ସେଟା ପକେଇଦେବା।
ହଁ, ଆଉ ଟିକେ ପାଣି ଦିଅ। ହଁ।
ହେଇଯିବ।
ହଁ, ସେତିକି ହେଇଯିବ।
ନାନୀ, ମସଲା ହେଇଗଲାଣି କି?
ହଁ, ହେଇଗଲା ଏଥର।
ଏଥର ବାହାର କରିଦେବା।
ହଁ, ବାହାର କରିଦେବା।
ଠିକ୍ ଅଛି, ନିଅନ୍ତୁ। ତ ନାନୀ ଆମର ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ପାଇଁକି ଚିଙ୍ଗୁଡ଼ି ଶୁଖୁଆର ବଢ଼ିଆ ଭାବରେ ମସଲାଟା ବନେଇଦେଲେ। ଆପଣମାନେ ଦେଖିଲେ କେମିତି ପ୍ରୋସିଜରରେ ବନେଇଲେ, ବହୁତ ବଢ଼ିଆ ପ୍ରୋସିଜରରେ ବନେଇଲେ। ଏବେ ରୋଲଟା ବନେଇବା ପାମ୍ପଡ଼ର, ତାପରେ ପୁରଟା ଦେବା ନା କ'ଣ ନାନୀ?
ହଁ, ପାମ୍ପଡ଼ରେ ଏଥର ପୁରଟା ଦେଇକି ତାକୁ ରୋଲ୍ ବନେଇବା।
ତା ଏବେ ପାମ୍ପଡ଼ ପ୍ରିପାରେସନଟା କରିବା।
କରିବା।
ଚାଲନ୍ତୁ। ଆଚ୍ଛା ନାନୀ, ଏଇଟା ପାମ୍ପଡ଼ଟା ଫାଟିଯିବନି ସେ ଆପଣ ତାକୁ ଯେଉଁ ରୋଲ୍ କରିବେ ଯେତେବେଳେ?
ନାଇଁ, ସେ ଫାଟିବନି।
ଆଚ୍ଛା।
କାରଣ ଏଇଟା ପୁରୁଣା ହେଇଗଲେ ଏ ପାମ୍ପଡ଼ଟା ଫାଟିଯିବ।
ଆଜ୍ଞା। ଆଚ୍ଛା, ଏବେ ଠିକ୍ ଅଛି ତାହେଲେ। ଏବେ ଏଇଟା ନୂଆ ନୂଆ ପାମ୍ପଡ଼ଟା ବୋଧେ। ତାପରେ ତାକୁ, ଆଚ୍ଛା, ତାକୁ ବାନ୍ଧିଦେବା।
ଦିନେ 2 ଦିନ ଭିତର ପାମ୍ପଡ଼, ତାକୁ ଆମେ ଗୋଟେ ସୂତାଟେ ଦେଇକିରି ବାନ୍ଧିଦେବା, ନହେଲେ ସେ ରହିପାରିବନି।
ଓହୋ, ଆଜ୍ଞା, ରାଇଟ୍।
ତାକୁ ଆମେ ସୂତାଟେ ଦେଇକିରି ବାନ୍ଧିଦେବା।
ହୁଁ। ନାନୀ, ଏଇଟା ହେଇଗଲା।
ହଁ, ହେଇଗଲା।
ତାହେଲେ ମୁଁ ପ୍ଲେଟ୍ଟା ଦେଉଛି, ଆପଣ ରଖିଦିଅନ୍ତୁ।
ହଁ, ଆଉ ଗୋଟେ ନେବା।
ଆଜ୍ଞା।
ଏଇଟାକୁ ପୁଣି ଆଉ ଥରେ ଏମିତି ମୋଡ଼ିଦେବା।
ଆଜ୍ଞା।
ମୋଡ଼ି ଦେଇକିରି ଆଉ ଗୋଟେ ସୂତାଟେ ତାକୁ ବାନ୍ଧିଦେବା।
ତାପରେ ଯତ୍ନରେ କରିବାକୁ ପଡ଼ିବ ନା? କି ଗୋଟେ ପାମ୍ପଡ଼ ଭିତରେ ଚିଙ୍ଗୁଡ଼ି ଶୁଖୁଆର ମସଲା ଦେଇକି ଗୋଟେ ପୁର ଦେଇକି ଗୋଟେ ଦେଶୀ ରୋଲ୍ ଭଳିଆ, ଆଉ ଯେଉଁଟା ନାନୀ ଗୋଟେ ଆଇଟମ୍ଟା କରୁଛନ୍ତି, ସେମିତି ଗୋଟେ ଆଇଟମ୍ ହେଇପାରିବ। ତାପରେ ଏଇନା ପୁଣି ତେଲରେ ସେଇଟା ଫ୍ରାଏ ହେବ। ଓହୋ, ଅଲଗା ପ୍ରକାର ଜିନିଷ। ନାନୀ, ଏବେ ତେଲଟା ଦେବି?
ହଁ,
ପକେଇଦେବା ତାହେଲେ।
ଏବେ ଡିଉ ଦେଖ, ତେଲଟା ତାତିଗଲାଣି।
ଆଜ୍ଞା।
ପାମ୍ପଡ଼ ଗୁଡ଼ାକୁ ଭାଜିବା।
ଗୋଟେ ଗୋଟେ ପକେଇବା ସବୁ।
ଗୋଟେ ଗୋଟେ ପକେଇକିରି ତାକୁ ଭାଜିବା।
ଠିକ୍ ଅଛି। ବାহ!
ଦେଖ, ଏବେ ଡିଉସ୍ ହେଇଗଲା। ମୋତେ ପ୍ଲେଟଟା ଦିଅ, ଏଇଟା କାଢ଼ିଦେବା।
ହଁ, କାଢ଼ିଦେବା ଏଥର।
କାଢ଼ିଦେବା, ହେଇଗଲାଣି।
ଯେମିତି ପାମ୍ପଡ଼ ହୁଏ ନାନୀ, ସେମିତି ହେଇଛି, କିନ୍ତୁ ତା ଭିତରେ ପୁର ବି ଦିଆଯାଇଛି।
ହଁ, ସେଇ
ଓହୋ।
ଡିଉସ୍।
ଆଜ୍ଞା।
ଏବେ ଦେଖ, ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ଆମର ହେଇଗଲା। କେମିତି ଲାଗୁଛି ଖାଅ ଆଉ କୁହ।
Thank you so much ନାନୀ। ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ନାନୀ, ବହୁତ ବଢ଼ିଆ ହେଇଛି ଏଇଟା ଆଇଟମ୍ଟା। ମୁଁ ଆପଣଙ୍କୁ ଯେତେବେଳେ କଲାବେଳେ ବି ମୁଁ କହୁଥିଲି, ଯେଉଁ ଇଣ୍ଟରନ୍ୟାସନାଲ୍ ଆଇଟମ୍ ଥାଏ ନା ବୋରିଟୋ, ସେଇଭଳିଆ ଦିଶୁଛି ଆଉ ତା ଟେଷ୍ଟଟା ବି ସେଇଭଳିଆ ଲାଗୁଛି। ପାମ୍ପଡ଼ର ଟେଷ୍ଟ ତ ଆପଣ ଜାଣିଛନ୍ତି, କିନ୍ତୁ ଯେଉଁ ପୁରଟା ଦିଆହେଇଛି, ଚିଙ୍ଗୁଡ଼ି ଶୁଖୁଆର ପୁରଟା, ଆଉ ଯେଉଁ ମସଲା ମସଲି ନାନୀ ପକେଇଥିଲେ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ମସଲାଟା ହେଇଛି। ଯେଉଁ ଟମାଟର ଯେଉଁ ଖଟା ଅଂଶଟା ବି ଲାଗୁଛି ଟିକେ ଟିକେ। ଏମିତିଆ ରୋଲ୍, ଗୋଟେ ଦେଶୀ ରୋଲ୍ ଏଇଟା ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆହା!
ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆରେ ଲୁଣ ହଳଦୀ ପକେଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ପକାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ଗୋଟା ମଟର ଏବଂ ଚିନାବାଦାମ ପକାନ୍ତୁ। ପରିବା ଅଳ୍ପ ଭାଜି ହୋଇଗଲେ ଟମାଟୋ ବଟା, ସୋରିଷ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଚିଙ୍ଗୁଡ଼ି ଶୁଖୁଆ ଭଜା ଏବଂ ଅଳ୍ପ ପାଣି ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ବିରି ପାମ୍ପଡ଼ରେ ଚିଙ୍ଗୁଡ଼ି ଶୁଖୁଆ ପୁର ଦେଇ ପାମ୍ପଡ଼କୁ ଗୁଡ଼େଇ ସୂତାରେ ବାନ୍ଧି ଦିଅନ୍ତୁ। କରେଇରେ ତେଲ ଗରମ କରି ଚିଙ୍ଗୁଡ଼ି ଶୁଖୁଆ ପୁର ଦିଆ ପାମ୍ପଡ଼କୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା।
ମୋ ସାଙ୍ଗରେ ଅଛନ୍ତି ମନସ୍ୱିନୀ ଭାଉଜ। ସିଏ ଆଜି ଗୋଟେ ଓଡ଼ିଆର ପାରମ୍ପରିକ ଗୋଟେ ଖାଦ୍ୟ ଆଜି ବନେଇବେ, ଯେଉଁଟାକି ସବୁ ଓଡ଼ିଶାର ସବୁ ଘରେ ଘରେ ପ୍ରସିଦ୍ଧ। ଆଉ ସିଏ ଆଜି ନେଇକି ଆସିଛନ୍ତି ସେଇ ଖାଦ୍ୟଟା। ଭାଉଜ, ନାଁଟା କ'ଣ କହିଲେ ଖାଇବାର?
ତୋରାଣୀ କାଞ୍ଜି।
ତୋରାଣୀ କାଞ୍ଜି। ତୋରାଣୀ କାଞ୍ଜି ସିଏ ଆଜି ବନେଇବେ, ଯେଉଁଟାକି ଶୀତ ଦିନେ ମୋଷ୍ଟଲି ଲୋକମାନେ ଘରେ ବନେଇ ଖାଆନ୍ତି, ଆଉ ସେଟା ହେଲ୍ଥ ପାଇଁ ବି ବହୁତ ଭଲ। ଆଚ୍ଛା ଭାଉଜ, ଏ ତୋରାଣୀ କାଞ୍ଜି ପାଇଁ ଆପଣ ଆଜି କ'ଣ କ'ଣ ରଖିଛନ୍ତି?
ବାସି ତୋରାଣୀ, ଖୁଦ, ବାଇଗଣ, କଖାରୁ, ମୂଳା, ଅମୃତଭଣ୍ଡା, ଉଲକୋବି, ଶିମ୍ବ।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଚ୍ଛା। ଉଲକୋବି, ଶିମ୍ବ ବି ରଖିଛନ୍ତି। ଆଉ କ'ଣ ରଖିଛନ୍ତି?
ଆଉ ଛୁଙ୍କ ପାଇଁ ଅଛି ହେଙ୍ଗୁ, ଲୁଣ, ଭୃସଙ୍ଗ ପତ୍ର, ସୋରିଷ, ରସୁଣ କଟା, ଶୁଖିଲା ଲଙ୍କା, ତେଲ।
ଆଜ୍ଞା। ଭୃସଙ୍ଗ ପତ୍ର, ଆଚ୍ଛା। ଶୁଖିଲା ଲଙ୍କା, ରିଫାଇନ୍ ତେଲ ଏଇଟା?
ହଁ, ରିଫାଇନ୍ ତେଲ।
ଆଚ୍ଛା, ଆଉ କ'ଣ ରଖିଛନ୍ତି?
ହଳଦୀ, ପାନମଧୁରୀ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ତ ମନସ୍ୱିନୀ ଭାଉଜ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଣି ରଖିଦେଇଛନ୍ତି, ମସଲା ମସଲି ଆଉ ସବୁ ପରିବା ପତ୍ର ବି ଆଣି ରଖିଛନ୍ତି। ଯେହେତୁ ଶୀତ ଦିନ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ବି ଆଣିକି ରଖିଦେଇଛନ୍ତି। ତ ଭାଉଜ, ଏଇଟାକୁ କେମିତି କ'ଣ ଷ୍ଟାର୍ଟ କରିବା?
ଗ୍ୟାସ୍ ଲଗେଇବା।
ଠିକ୍ ଅଛି।
ତୋରାଣିଟା ଦେଲେ।
ତୋରାଣିଟା ଦେବି।
ଡିଉସ୍, ତୋରାଣି ଫୁଟିଲା।
ଆଜ୍ଞା।
ପରିବାଟା।
କେଉଁ ପରିବା?
ଅମୃତଭଣ୍ଡା।
ଅମୃତଭଣ୍ଡାଟା ଆଗ। ନେକ୍ସଟ।
ଓଲକୋବି।
ଉଲକୋବି। ଉଲକୋବି ଏଇଟା କେତେ?
ଏଇଟା ବି ଛୋଟ ଗୋଟିଏ। 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଭାଉଜ, ଏଥର ଦେଖିବା ସିଝିଗଲାଣି କି ନାହିଁ?
ହଁ।
ଦେଖିଲେ, ବଢ଼ିଆ ଫୁଟିଲାଣି। ଆଉ ବାহ, ସିଝିଗଲାଣି।
ହଁ, ମୂଳା।
କ'ଣ ପକେଇବା?
ମୂଳା।
ମୂଳା ପକେଇବା। ମୂଳା କେତେଟା ରଖିଛନ୍ତି?
ମୂଳା ହାଫ୍।
ହାଫ୍ ମୂଳା କାଟିକି।
ଆଉ ଶିମ୍ବ।
ଏଇଟା କେତେଟା ଶିମ୍ବ ଅଛି ଭାଉଜ?
6-7।
ତାପରେ କ'ଣ ପକେଇବା?
କଖାରୁ।
କଖାରୁଟା ପକେଇବା। ଲୁଣ ଟିକେ ପଡ଼ିବ। ଲୁଣ କେତେ? ସ୍ୱାଦ ଅନୁସାରେ।
ହଁ, ଆଉ ଯେତିକି। ହଳଦୀ।
ହଳଦୀ ପଡ଼ିବ।
ଲଙ୍କା।
ଲଙ୍କା ପଡ଼ିବ।
ଘୋଡ଼େଇ ଦେବା।
ଏଥର ଘୋଡ଼େଇ ଦେବା ଆଉ ଥରେ। ଠିକ୍ ଅଛି। ଏଇଟା କେତେ ସମୟ ପାଇଁ ଘୋଡ଼େଇବା?
ଗୋଟେ 10 ମିନିଟ୍।
ଆଉ 10 ମିନିଟ୍ ପାଇଁ ଘୋଡ଼େଇବା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ନୋଟ୍ କରନ୍ତୁ ଆଉ ଏଇଟା ଜାଣି ବି ଥାନ୍ତୁ କି ଓଡ଼ିଆ ଖାଦ୍ୟ ଯେତେ ଗୁଡ଼ିଏ ଅଛି, ସବୁଠୁ ହେଲ୍ଦି ଫୁଡ଼୍ ହେଉଛି କାଞ୍ଜିଟା। କାହିଁକିନା ସେଇଥିରେ ଆମେ ଯେଉଁ ପରିବାପତ୍ର ପକାଇଲେ ତା ଭିଟାମିନ୍ ଗୁଡ଼ା କୁଆଡ଼େ ବି ନଷ୍ଟ ହେଉନି, ତା ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ବଞ୍ଚି ଯାଉଛି। ଆମେ ତୋରାଣୀରେ ସେଇଟା ବଏଲ୍ ବି କରୁଛୁ ଆଉ ସେଇଟା ଆମେ ଖାଇବୁ, ତ ନ୍ୟୁଟ୍ରିସନ୍ ଆମକୁ ଭରପୁର ଭାବରେ ମିଳୁଛି ଆଉ ଦେହ ପାଇଁ ବହୁତ ହି ଭଲ। ଆଚ୍ଛା ଭାଉଜ, ଏଥର ଦେଖିଲେ ସିଝିଯିବଣି କି ନାହିଁ?
ହଁ, ସିଝିଲାଣି। ବାଇଗଣ।
ବାଇଗଣ ପକାଇଦେବା ଏଥର?
ହଁ।
ବାଇଗଣ କେତେ ରଖିଛନ୍ତି ଆପଣ?
ବାଇଗଣ ଗୋଟେ।
ଗୋଟେ ବାଇଗଣ କାଟିକି ରଖିଛନ୍ତି ନା?
ଟିକେ ରସୁଣ।
ୟା ଦେହରେ ରସୁଣଟା ପଡ଼ିବ, ରସୁଣ ଛେଚା।
ଘୋଡ଼େଇ ଦେବା।
ଏଥର ଘୋଡ଼େଇ ଦେବା ଆଉ ଥରେ। ଠିକ୍ ଅଛି। ସବୁ ଘୋଡ଼େଇବା।
ଆଉ 5 ମିନିଟ୍।
5 ମିନିଟ୍ ଘୋଡ଼େଇବା। 5 ମିନିଟ୍ ମାନେ ସବୁ ସିଝିଯିବ ସବୁ ପରିବାପତ୍ର।
ଡିଉସ୍, ଏଥିରେ ଆମେ ଦେଖିବା ପରିବା ସିଝି ଯାଇଥିବ।
ଠିକ୍ ଅଛି, ଦେଖିବା। ସିଝିଗଲାଣି?
ହଁ, ବହୁତ ବଢ଼ିଆ ସିଝିଗଲାଣି।
ସିଝିଯାଇଛି?
ହଁ, ଖୁଦଟା।
ପକେଇଦେବା ଖୁଦ?
ହଁ।
ଠିକ୍ ଅଛି, ନିଅନ୍ତୁ। ଭାଉଜ, ଏଇଟା କେତେ ଅଛି ଖୁଦ?
100 ଗ୍ରାମ।
100 ଗ୍ରାମ ଥିବ ନା? ଏଇଟା କ'ଣ ଅରୁଆ ନା ଉଷୁନା ଖୁଦଟା ଏଇଟା?
ଅରୁଆ ଖୁଦ।
ଅରୁଆ ଖୁଦ।
ଟିକେ ପାଣି ଆଡ଼୍ କର।
ଆଉ ଟିକେ ପାଣି ପଡ଼ିବ। ଏବେ କେତେ ସମୟ ଲାଗିବ ଆଉ?
ଆଉ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍।
ଆଚ୍ଛା ଠିକ୍, ଆଉ 10 ମିନିଟ୍ ପରେ ଭାଉଜ କହିଲେ ଆଉ ଘୋଡ଼େଇ ସାରିଲା ପରେ ଆମେ ଛୁଙ୍କଟା ତାର ବନେଇବା, ତାପରେ ଦେଖିବା କେମିତି ଛୁଙ୍କଟା କେମିତି ବନା ହେଉଛି। ଏବେ ଘୋଡ଼େଇ ଦେବା ଆମେ। ଭାଉଜ, ଆମର ଖୁଦ ପକେଇଲା ପରେ 10 ମିନିଟ୍ ହେଇଗଲାଣି, ଦେଖିଦେବା ସିଝିଲାଣି କି ନାହିଁ?
ହଁ।
ଦେଖିଲେ। ଆରେ ବାह, ଓ କି ବାସ୍ନା, ବଢ଼ିଆ ଗୋଟେ କଲର୍ ହେଇଛି ନା ଭାଉଜ?
ହେଇଗଲାଣି।
ବଢ଼ିଆ ବାସ୍ନା ହେଇଛି, ହେଇଗଲାଣି ଭଲ ଭାବରେ।
ହଁ, ହେଇଗଲା।
ଭାଉଜ, ଏଇଟା ତ ହେଇଗଲାଣି, ଏଥର ଛୁଙ୍କ କରିବା?
ହଁ, ହେଇଗଲା।
ଠିକ୍ ଅଛି।
ଦିଅସ୍ ମୋତେ ଟିକେ ରିଫାଇନ୍ ତେଲଟା।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। କେତେ ତେଲ ପଡ଼ିବ?
ହଁ, ଦେଇଛ।
2 ଚାମଚ ତେଲ ପଡ଼ିବ।
ତେଲ ତାତିଗଲାଣି।
ଆଜ୍ଞା।
ମୋତେ ଶୁଖିଲା ଲଙ୍କାଟା ଦେବେ। ଆଉ ସୋରିଷ, ପାନମଧୁରୀ, ହେଙ୍ଗୁ, ଭୃସଙ୍ଗ ପତ୍ର, ରସୁଣ କଟା, ଆଉ ଏଥିରେ ହେଇଗଲାଣି।
ଛୁଙ୍କଟା ହେଇଗଲାଣି, ଟିକେ ପକେଇ ଦେଖିବା।
ହଁ।
ଠିକ୍ ଅଛି। ଆରେ ଓ, ବଢ଼ିଆ ଛୁଙ୍କଟା ଗୋଟେ ହେଲା। ଓହୋ,
ଏଥିରେ ପକେଇଦେବା।
ଏଥର ପକେଇଦେବା।
ଦିଅସ୍, ଏଥିରେ ଆମର ତୋରାଣୀ କାଞ୍ଜି ହେଇଗଲା।
ଆଜ୍ଞା, ତୋରାଣୀ କାଞ୍ଜି ରେଡ଼ି ହେଇଗଲା ପୁରା।
ହଁ।
ଆଉ କିଛି ନାହିଁ ପ୍ରୋସିଜର?
ନା।
ଆରେ ବାह, ବହୁତ ବଢ଼ିଆ।
ଡିଉସ୍, ଆମ ଗଞ୍ଜାମର ତୋରାଣୀ କାଞ୍ଜି କେମିତି ଲାଗିଲା ଚାଖିକି କୁହନ୍ତୁ।
ଆଜ୍ଞା। Thank you so much ଭାଉଜ, ବହୁତ ବଢ଼ିଆ ଗୋଟେ ପ୍ରୋସିଜର ଦେଖିଲେ, ଗୋଟେ ଅଥେଣ୍ଟିକ୍ ପ୍ରୋସିଜର ଯେଉଁଟା କୁହନ୍ତି ଦେଖେଇଲେ। ଏଇଟା ଗୋଟେ ଓଡ଼ିଆ ଟ୍ରାଡିସନ୍, ଘରେ ଘରେ ଏଇ ଯେଉଁ କାଞ୍ଜିଟା ହୁଏ। ମୁଁ ସେଟା ଟ୍ରାଏ କରିକି କହୁଛି ଭାଉଜ ଟେଷ୍ଟଟା କେମିତି ହେଇଛି। ଠିକ୍ ଅଛି। ଭାଉଜ ବହୁତ ବଢ଼ିଆ ହେଇଛି। ଶୀତ ଦିନକୁ ଏମିତି ଗୋଟେ ଗରମା ଗରମ କାଞ୍ଜି ମିଳିଗଲେ ମନ ପୁରା ପ୍ରସନ୍ନ ହେଇଯାଉଛି। ଭରପୁର ନ୍ୟୁଟ୍ରିଏଣ୍ଟ ତା ଦେହରେ ଭର୍ତ୍ତି ହେଇଛି। ସବୁ ପରିବାପତ୍ର ଆପଣ ଦେଖିଲେ ଭାଉଜ ଯେଉଁ ପକେଇଥିଲେ, ଆଉ ଯେତେକ ମସଲା ମସଲି ବି ପଡ଼ିଛି ତାର ଟେଷ୍ଟଟା ପୁରା ପରଫେକ୍ଟ ଆସୁଛି ଭାଉଜ। ଆଉ ତୋରାଣୀର ଯେଉଁ ଆମ୍ବିଳା ଆମ୍ବିଳା ଯେଉଁ ଟେଷ୍ଟଟା ସେଇଟା ବି ପରଫେକ୍ଟ ଭାବରେ ଆସୁଛି। ଆପଣମାନେ ରେଷ୍ଟୁରାଣ୍ଟ ଯାଇକି ଯେଉଁ ସୁପ୍ ଖାଉଛନ୍ତି କିମ୍ବା ଯେଉଁ ଗ୍ରେଭି ଆଇଟମ୍ ଗୁଡ଼ା ଖାଉଥିବେ, ସେଇଟା ନ ଖାଇକି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ଏମିତି କାଞ୍ଜି ଗୋଟେ ତୋରାଣୀ ବାସି ତୋରାଣୀ ବନାନ୍ତୁ, ଯେଉଁଟା ଦେହ ପାଇଁ ବି ଭଲ ଆଉ ପାଟିକୁ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଏଇ ଶୀତ ଦିନ ନିଶ୍ଚିନ୍ତ ଭାବରେ ବନେଇ ଖାଆନ୍ତୁ। ଓହୋ,
ପ୍ରଥମେ ଏକ ପାତ୍ରରେ ବାସି ତୋରାଣୀ ଗରମ କରନ୍ତୁ। ତୋରାଣୀ ଫୁଟିବା ପରେ କଟା ଅମୃତଭଣ୍ଡା ଏବଂ ଓଲକୋବି ପକାନ୍ତୁ। ଅମୃତଭଣ୍ଡା ସିଝିଗଲେ କଟା ମୂଳା, ଶିମ୍ବ, କଖାରୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ପରିବା ସିଝିଗଲେ ବାଇଗଣ ଏବଂ ରସୁଣ ଛେଚା ପକାନ୍ତୁ। ସବୁ ପରିବା ଭଲ ଭାବେ ସିଝିଗଲେ ଆବଶ୍ୟକ ଅନୁଯାୟୀ ଚାଉଳ ଖୁଦ ଏବଂ ପାଣି ପକାଇ ଦିଅନ୍ତୁ। ଏହାପରେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଶୁଖିଲା ଲଙ୍କା, ଗୋଟା ସୋରିଷ, ପାନମଧୁରୀ, ହେଙ୍ଗୁ, ଭୃସଙ୍ଗ ପତ୍ର ଏବଂ ରସୁଣ ଛେଚା ପକାଇ ଛୁଙ୍କ ପ୍ରସ୍ତୁତ କରି ତୋରାଣୀ କାଞ୍ଜିରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ତୋରାଣୀ କାଞ୍ଜି।
ମୋ ସାଙ୍ଗରେ ଅଛନ୍ତି ପୂର୍ଣ୍ଣଦା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସେ ଜଣେ ଲେକ୍ଚରର ଅଛନ୍ତି ଇକୋନୋମିକ୍ସରେ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଗୋଟେ ଚିକେନର ଗୋଟେ ସ୍ପେଶାଲ ଆଇଟମ୍ କରିକି ଦେଖେଇବେ। ଦାଦା, ଏଇଟା କେଉଁ ଆଇଟମ୍ଟା କହିଲେ?
ଆଜି ଆମେ କରିବା ଶୁଖିଲା ଲଙ୍କା ଚିକେନ୍।
ଶୁଖିଲା ଲଙ୍କା ଚିକେନ?
ଆଜ୍ଞା।
ମାନେ ଚିକେନ ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ ନା କ'ଣ?
ନା, ବେଶୀ ମସଲା ପଡ଼ିବନି ଏଠି କିଛି।
ଆଚ୍ଛା।
ଆଉ ପିଆଜ ଟିକେ ପଡ଼ିବ।
ଆଚ୍ଛା।
ତେଲ ଟିକେ ପଡ଼ିବ।
ଆଜ୍ଞା।
ଟମାଟୋ, ଲୁଣ।
ଆଚ୍ଛା, ହଳଦୀ। ଏତିକି ଆଇଟମ୍ରେ ହେଇଯିବ?
ହେଇଯିବ।
ଦାଦା, ଆପଣ ଯେଉଁ କହିଲେ ଶୁଖିଲା ଲଙ୍କା ଚିକେନ, ଆପଣଙ୍କ କଥାରୁ ଜଣାପଡ଼ୁଛି ତ ଖାଲି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁ ଲଙ୍କା ବୋଲି ୟୁଜ୍ କରୁଛନ୍ତି, ଯେଉଁ ଶୁଖିଲା ଲଙ୍କାଟା ଆପଣ ୟୁଜ୍ କରୁଛନ୍ତି, ଏ ରାଗ ହେଇଯିବନି ତ ଅଧିକ?
ଆଜ୍ଞା। ନା, ରାଗ ହେବନି।
ଆଉ ତାହେଲେ କ'ଣ କ'ଣ ପଡ଼ିଛି ତା ଦେହରେ?
ଦେଖନ୍ତୁ, ଏଇଟା ହେଲା ଶୁଖିଲା ଲଙ୍କାକୁ ଦି ଭାଗ କରି ତାର ମଞ୍ଜିକୁ ବାହାର କରାହେବ।
ଆଜ୍ଞା। ଆଜ୍ଞା। ରାଇଟ୍।
ହେଲା।
ଆଜ୍ଞା।
ଯେଉଁ ଏଇଟା ରହେ, ଏଇ ସବୁ ଜିନିଷ ରହିଲା, ତାକୁ ଆମେ
ହଁ, ପେଶି ଦେଲେ ଖୋଳଟାକୁ ତାର
ପେଶି ଦେବା କିମ୍ବା ଗ୍ରାଇଣ୍ଡିଙ୍ଗ କରିବା।
ଆଜ୍ଞା, ତାମାନେ ତା ରାଗ ଅଂଶଟା ବାହାରିଗଲା।
ହଁ, ଆଉ ତାର ଗୋଟେ ସ୍ପେଶାଲ ଫ୍ଲେଭର ବାହାରିବ।
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି? ଏଇ ଯେଉଁ ଚିକେନଟା ଆପଣ ରଖିଛନ୍ତି, ଏଥିରେ କିଛି ଗୋଳେଇଛନ୍ତି ଆଗରୁ?
ହଁ, ଏଇଟା ହଳଦୀ ଗୋଲା ହେଇଛି।
ଆଗରୁ ହଳଦୀ ଗୋଳେଇଛନ୍ତି। କେମିତି କ'ଣ ଆରମ୍ଭ କରିବା କହିଲେ?
ଆମେ ଆରମ୍ଭ କରିବା, ଗ୍ୟାସ୍ ଜାଲିକି ଆରମ୍ଭ କରିବା।
ଗ୍ୟାସ୍ ଜଳିବା।
ଟିକେ ତେଲ ଦେଲେ ଏବେ।
ରିଫାଇନ୍ ତେଲଟା ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ।
ଦ୍ୱିଜ ଭାଇ, ଏବେ ତେଲ ଗରମ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଆମର ଶୁଖିଲା ଲଙ୍କା ବଟାଟା ଯେଉଁଟା ଅଛି, ସେଇଟା ଟିକେ ଦିଅନ୍ତୁ ମୋତେ।
ଆଚ୍ଛା, ଠିକ୍ ଅଛି, ନିଅନ୍ତୁ ଦାଦା। ତ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ଶୁଖିଲା ଲଙ୍କା ବଟାଟା, ସେଇଟା ତେଲରେ ପକେଇବେ ସେଇଟାକୁ। ଆପଣ ଦେଖୁଛନ୍ତି ଦାଦା ଯେଉଁ ଗ୍ରାଇଣ୍ଡ କରିକି ଆଣିଥିଲେ ଲଙ୍କା ଗୁଡ଼ା, ସେଇଟାକୁ ସେ ପକେଇଦେଲେ। ନାଲି ନାଲି ହେଇଗଲାଣି, ତେଲଟା ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ ଫ୍ରାଏ ବି ହେଇଗଲାଣି ଭଲସେ ସେ ଲଙ୍କା ଗୁଡ଼ା। ଦାଦା, ଏବେ କ'ଣ କରିବା?
ଏବେ ପିଆଜ ପକେଇବା।
ପିଆଜ ପକେଇଦେବା?
ଆଜ୍ଞା।
କେତେଟା ରଖିଛନ୍ତି ଆପଣ ପିଆଜ କାଟିକି?
4-5ଟା ଅଛି ଆଉ।
4-5ଟା ପିଆଜ କାଟିକି ରଖିଛନ୍ତି, ସବୁ ପକେଇଦେବା?
ଆଜ୍ଞା। ହଁ।
ଦାଦା, ଏଇଟା ହେଇଗଲାଣି କି ପିଆଜ?
ହଁ, ପିଆଜ ହେଇଗଲାଣି।
ଆଜ୍ଞା।
ଏବେ ଟମାଟୋ ପକେଇବା।
ଟମାଟୋ ପକେଇଦେବା?
ଆଜ୍ଞା।
ଟମାଟୋ କେତେଟା ରଖିଛନ୍ତି ଆପଣ କାଟିକି?
ଟମାଟୋ 3-4ଟା ଅଛି ଆଉ।
3-4ଟା ହେଇଗଲା। ଦାଦା, ଇଏ ତ ବହୁତ ବଢ଼ିଆ କଲର୍ ଆସିଲାଣି, ବଢ଼ିଆ ବାସ୍ନା ବି ହେଲାଣି। ଏବେ କ'ଣ କରିବା?
ଏବେ ଚିକେନକୁ ପକେଇଦେବା।
ଏବେ ଚିକେନ ପକେଇଦେବା, ଦେଶୀ ଚିକେନ?
ଆଜ୍ଞା।
ଆରେ ବାह, ପକେଇଦେବା ତାହେଲେ।
ଏବେ ଲୁଣ ହଳଦୀ ଟିକେ ପକେଇଦେବା।
ଲୁଣ ହଳଦୀ ଟିକେ ପକେଇବା?
ହଁ।
ତାପରେ ହଳଦୀ ନା?
ହଁ,
ବାସ୍, ତାହେଲେ ତ ସବୁ ମସଲା ମସଲି ପଡ଼ିଗଲା ଆମର ଯେତିକି ଦରକାର ଥିଲା।
ହଁ, ପଡ଼ିଗଲା, ଆଉ କିଛି ଦରକାର।
ଏଥର ହେଇଗଲା। ତ ଆପଣ ଦେଖିଲେ ଦାଦା ଆମର ସବୁ ମସଲା ମସଲି ପକେଇଦେଲେ, କେତେ କମ୍ ମସଲା ମସଲି ବି ପକେଇଲେ ଆପଣ ଦେଖିଲେ। ଆଉ ଗୋଟେ ସହଜ, ବହୁତ ହି ସହଜ ପ୍ରୋସିଜର ଦାଦା ଏଇନା କରିଛନ୍ତି। ଦାଦା, ଏବେ ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ, ଟିକେ ଘୋଡ଼େଇ ଦେବା ଆଉ।
ଘୋଡ଼େଇ ଦେବା, ତାପରେ 10-15 ମିନିଟ୍ରେ ହେଇଯିବ।
ହଁ, ହେଇଯିବ।
ଆଉ ମାତ୍ର 15 ମିନିଟ୍ ପରେ ମୁଁ ଆପଣଙ୍କୁ ଖାଇକି କହିବି ଶୁଖିଲା ଲଙ୍କାରେ ତିଆରି ହେଇଥିବା ଚିକେନର ଟେଷ୍ଟଟା କ'ଣ।
ଦ୍ୱିଜ ଭାଇ, ଏବେ 10 ମିନିଟ୍ ହେଇଗଲାଣି।
ଆଜ୍ଞା।
ଟିକେ ଚେକ୍ କରିଦେବା।
ଚେକ୍ କରିକି ଟିକେ। ଆଚ୍ଛା, ଠିକ୍ ଅଛି, ଦେଖ। ଆରେ ବାह, ବଢ଼ିଆ ବାସ୍ନା ଆସୁଛି, କଲରଟା ବଢ଼ିଆ ହେଇଯାଇଛି।
ବାସ୍ନା।
ଯେଉଁ ଲଙ୍କାର ବାସ୍ନା, ତାପରେ ଦେଶୀ ଚିକେନର ଗୋଟେ ଅଲଗା ବାସ୍ନା ଅଛି ନା କ'ଣ?
ଆଜ୍ଞା, ଆଉ 5 ମିନିଟ୍ରେ ହେଇଯିବ ଏଇଟା।
ଆଉ 5 ମିନିଟ୍ ହେଇଯିବ?
ଆଜ୍ଞା।
ଆଉ ଥରେ ଗୋଡ଼େଇ ଦେବା?
ଆଉ ଥରେ ଗୋଡ଼େଇ ଦେବା।
ଠିକ୍ ଅଛି। ଆପଣ ଦେଖୁଛନ୍ତି, କେବଳ ଗୋଟେ ଲଙ୍କାରେ ଗୋଟେ ଚିକେନର ଆଇଟମଟେ ହେଇଗଲା, ଆଉ କେତେ ସୁନ୍ଦର ବି ଦିଶୁଛି, କେତେ ବଢ଼ିଆ ବାସ୍ନା ବି ହେଉଛି। ଏମିତି ଗୋଟେ ଗୋଟେ ଆଇଟମ୍ ଆପଣମାନେ ବି କରନ୍ତୁ, ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆହା!
ଦେଖିଲ ଡିଜ୍ ଭାଇ?
ଆଜ୍ଞା।
କେମିତି ସ୍ମେଲ୍ ଆସୁଛି?
ବଢ଼ିଆ ସ୍ମେଲ୍ ଆସୁଛି। ଆଚ୍ଛା ଦାଦା, 5 ମିନିଟ୍ ତ ହେଇଗଲାଣି, ଦେଖିଦେବା ହେଇଗଲାଣି କି ନାହିଁ। ଆରେ ବାह, ବଢ଼ିଆ କଲର୍ ହେଇଛି ମ। ଆରେ ବାह, ବଢ଼ିଆ କଲର୍ ହେଇଛି, ବଢ଼ିଆ ଭାବରେ ସିଝି ଯାଇଥିବ ନା?
ହଁ। ଦ୍ୱିଜ ଭାଇ।
ଆଜ୍ଞା।
ପ୍ଲେଟ୍ଟାକେ ଦେବି, କାଢ଼ିଦେବା ଟିକେ।
ନିଶ୍ଚିନ୍ତ ଭାବରେ, ନିଅନ୍ତୁ ନିଅନ୍ତୁ ଦାଦା।
ଦ୍ୱିଜ ଭାଇ।
ଆଜ୍ଞା।
ଶୁଖିଲା ଲଙ୍କାରେ ତିଆରି ଚିକେନ କେମିତି ହେଇଛି ଟେଷ୍ଟ କରି କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଦାଦା, thank you so much. ବଢ଼ିଆ ଟେଷ୍ଟ ଅଛି ଦାଦା, ବଢ଼ିଆ ଲାଗୁଛି ପାଟିକୁ। ବିଶ୍ୱାସ କରନ୍ତୁ, ଜମାରୁ ଲାଗୁନି କି ଆମେ ମସଲା ମସଲି ପକେଇନେ ବୋଲି, ପିଆଜ ରସୁଣ ପକେଇନେ ବୋଲି। ଲଙ୍କାର ଯେଉଁ ରାଗ ଅଂଶଟା ମୋତେ ଲାଗୁଥିଲା ଆଗରୁ ରହିବ ବୋଲି, ଜମାରୁ ଲାଗୁନି। ଖାଲି ତା ଏସେନ୍ସ ରହୁଛି, ତା ଫ୍ଲେଭରଟା ରହୁଛି, ବହୁତ ବଢ଼ିଆ ଲାଗୁଛି ଆଉ ପାଟିକୁ ବି ବଢ଼ିଆ ଟେଷ୍ଟ ଦେଉଛି।
ପ୍ରଥମେ ଶୁଖିଲା ଲଙ୍କାରୁ ମଞ୍ଜି କାଢ଼ି ଗ୍ରାଇଣ୍ଡିଂ କରି ରଖନ୍ତୁ। ଚିକେନରେ ଆବଶ୍ୟକ ମୁତାବକ ହଳଦୀ ପକେଇ ଗୋଳେଇ ରଖନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା ବଟା ପକାନ୍ତୁ। ଲଙ୍କା ବଟା ଅଳ୍ପ ଫ୍ରାଏ ହୋଇଗଲେ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ ପକାନ୍ତୁ ଏବଂ ଏହାପରେ ହଳଦୀ ଗୋଳା ଚିକେନ ପକାଇ ଦିଅନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15-20 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଶୁଖିଲା ଲଙ୍କା ଚିକେନ।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha.